ଯେତେବେଳେ ଆମର ସୁଟିଂ ଚାଲିଥିଲା ସିନ୍ଦୂରା, ସେତେବେଳେ ବି ମୁଁ କହିଥିଲି, ମୁଁ ଆଜି ଆଉଥରେ ସେ କଥା କହିବି, କିନ୍ତୁ ତା ଆଗରୁ ଆଉ ଗୋଟେ କଥା କହିବି ମୁଁ। ସିନେମାର ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ, ଆମେ ଇଂଲିଶ ୱାର୍ଡ଼ରେ ସେଟା କହୁ cinema, CINEMA। C should stand for constructive, I illustrative, N novel, E entertainment, M mass, A appeal. Constructive, illustrative, novel, entertainment and mass appeal. ଏଇ ଛଅଟା ଇନଗ୍ରେଡ଼ିଏଣ୍ଟ ଗୋଟେ ଫିଲ୍ମରେ ଯଦି ନାହିଁ ଇନ୍ ଏ ଲିମିଟେଡ଼ ଡୋଜ୍, ସେଟା ଲୋକେ ଗ୍ରହଣ କରିବେ ନାହିଁ। ଏଇ ଫିଲ୍ମ ମାଧ୍ୟମରେ ଆମର ପ୍ୟାରାଲେଲ୍ ଥିମ୍ ଗୁଡ଼ାକ ସବୁ ରହିଛି। ମେଇନ୍ ଥିମ୍ is ହେଲା ଆପଣଙ୍କର ମେଇନ୍ ଥିମ୍ଟା ହେଲା ଦୂଷିତ ମାଟି। ମଣିଷ ହିଁ ଦୂଷିତ କରିଛି ମାଟିକୁ, ରାସାୟନିକ ସାର। 50 ବର୍ଷ ତଳେ ମୁଁ ଯେତେବେଳେ ଆପଣମାନଙ୍କ ଭଳିଆ ଥିଲି, ବର୍ଷରେ ଗୋଟିଏ ଶସ୍ୟ ହେଉଥିଲା। ବର୍ତ୍ତମାନ କେମିତି ହେଉଛି ବର୍ଷରେ ତିନିଟା ଶସ୍ୟ? ଓକେ, କ୍ୱାଣ୍ଟିଟି ୱାଇଜ୍ ଆମେ ସାଟିସ୍ଫାଏଡ଼୍, କ୍ୱାଲିଟି ୱାଇଜ୍ ନୋ। ବୋଧହୁଏ ଆମେ ବିଷ ପାନ କରୁଛେ, ବିଷ ଖାଉଛେ। ତା ଦ୍ୱାରା କ'ଣ ହେଉଛି? ମାନସିକ ଶାରୀରିକ ଅକର୍ମଣ୍ୟ ହେଉଛେ ଆମେ।
କ'ଣ ମୁଁ ଆକ୍ଚୁଆଲି ମୋ ଭିତରୁ ବହୁତ ଖୁସି ଅଛି ଯେ ଆଜି ରିଲିଜ୍ ହେଇଛି ସିନ୍ଦୂରା। ଗୋଟେ ପ୍ରିମିୟର ସରିଛି, ଏଇଟା ସେକେଣ୍ଡ ପ୍ରିମିୟର। ଫାର୍ଷ୍ଟ ପ୍ରିମିୟରରେ ଲୋକମାନଙ୍କର ରିଆକ୍ସନ୍ ବହୁତ ଭଲ ଲାଗିଛି, ଅଭିନୟକୁ ବହୁତ ପ୍ରଶଂସା କରିଛନ୍ତି। ପ୍ରଥମ ଥର ପାଇଁ ଗୋଟେ ଏମିତି ଚରିତ୍ର ପାଇଲି ଯେଉଁଥିରେ ମୁଁ ବହୁତ ସାରା ସେଡ୍ସ ଦେଖିବାକୁ ପାଇଲି। କ୍ଲିନ୍ ସେଭ୍ରେ, ମାନେ ଗୋଟେ ଟିନ୍ ଏଜ୍ କ୍ରସ୍ କରିଥିବା ପିଲାର ଏଜ୍ରେ ରହିକି ଚରିତ୍ର ଅଭିନୟ କରିବା ଗୋଟେ ପ୍ରଥମ ଥର ପାଇଁ ଥିଲା। Thank you ସମସ୍ତଙ୍କୁ, ଯେଉଁମାନେ ବି ମୋ ଅଭିନୟକୁ ବହୁତ ଭଲ ପାଇବା ଦେଲେ। ଖାଲି ଗାଁକୁ ନେଇକି ନୁହଁ, ଗାଁରେ ଲୋକ ଚାଷ କରୁଛନ୍ତି କିନ୍ତୁ ସହରରେ ଖାଉଛନ୍ତି ବି ଭାତ ରୁଟି ସବୁ। ତେଣୁ ମୁଖ୍ୟତଃ ଏଇଟାରେ ପେଷ୍ଟିସାଇଡ଼୍ସର ୟୁଜ୍ ନ ହେଉ ଚାଷ କାମରେ, ସୋ that ଆମେ କ୍ୟାନ୍ସର କିମ୍ବା ଅନ୍ୟାନ୍ୟ ସବୁ ରୋଗରୁ ଦୂରରେ ରହୁ। ଏଇ ଚେଷ୍ଟା ଆମେ କରିଛୁ ସିନେମା ମାଧ୍ୟମରେ ଅଡ଼ିଏନ୍ସମାନଙ୍କୁ ପହଞ୍ଚାଇବାକୁ। ବ୍ଲଗର କଥା କହିବାକୁ ଗଲେ, ମାନେ ସିନେମାରେ ସେ ଚରିତ୍ରର ଗୋଟେ ଡେସ୍କ୍ରିପସନ୍, ସିଏ ବ୍ଲଗିଂ କରୁଛି, କିନ୍ତୁ ସମୟ କ୍ରମରେ ସିଏ କ'ଣ ସିଚୁଏସନ୍ ଫେସ୍ କରୁଛି ଯାହାଦ୍ୱାରା ସେ ବ୍ଲଗିଂ ଛାଡ଼ିକି କେମିତି ଚାଷରେ ପେଷ୍ଟିସାଇଡ଼୍ ୟୁଜ୍ ନ ହେବ ସେ ବାବଦକୁ ଆନ୍ଦୋଳନ କରୁଛି। It's a good question, but ସବୁ ବ୍ଲଗର ଭାଇମାନଙ୍କୁ କହିବି କାହାର ମନିଟାଇଜେସନ୍ ବନ୍ଦ ନ ହଉ। ଆଉ ତେଣୁ ନା, ସେଟା ଆପଣ, ମୁଁ ଆଶା କରିବି ଆପଣଙ୍କୁ ବି ଅପିଲ୍ କରିବି, ଯେମିତି ସାରା ଓଡ଼ିଶାବାସୀ ସିନେମା ଦେଖନ୍ତୁ, ଆପଣ ଆଗ ଯାଇକି ସିନେମା ଦେଖନ୍ତୁ, ସୋ that ଜାଣିପାରିବେ କାହାଣୀ କାହା ଉପରେ ଆଧାରିତ। ବହୁତ ଭଲ ଥିଲା। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ। ତେଣୁ ଜଣେ ଭଲ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କଲାବେଳେ ଗୋଟେ ଟେକ୍ନିକାଲ ବଣ୍ଡ ଯେଉଁ ଥାଏ, ସେଇଟା ଭଲ ଥିଲେ କାମଟା ବହୁତ ଇଜିଲି ବାହାରିଯାଏ।
ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ସଚି ସାରେଗାମା। ଏଇଟା ମୋର ଫାର୍ଷ୍ଟ ଫିଲ୍ମ ସିନ୍ଦୂରା। ୟା ପୂର୍ବରୁ ବହୁତ ସର୍ଟ ଫିଲ୍ମ ଆଉ ଥିଏଟର କରେ ମୁଁ। ଶତାବ୍ଦୀ କଳାକାରରେ 6 ମନ୍ଥସର କୋର୍ସ କରୁଥିଲି ଗୋଟେ, ବାକି ସେଇଠୁ ହିଁ ମୋତେ ଅଡ଼ିସନରେ ସେ ସିନ୍ଦୂରା ପାଇଁ ସିଲେକ୍ଟ କରାଯାଇଥିଲା। ଆଉ ମଲ୍ଲିର କ୍ୟାରେକ୍ଟର ପ୍ଲେ କରୁଛି ମୁଁ ଏ ମୁଭିରେ। ମଲ୍ଲି ଗୋଟେ ଗାଉଁଲି ଝିଅ, ଗାଉଁଲି ଚୁଲବୁଲି ଝିଅ। ହିରୋର ଯିଏ ଲିଡ଼ର ଅଛନ୍ତି ଅଭିଷେକ ସାର୍, ସେ ଆକାଶ ରୋଲ୍ ପ୍ଲେ କରୁଛନ୍ତି, ୟୁଟ୍ୟୁବର ଗୋଟେ ପ୍ଲେ କରୁଛନ୍ତି ସେଥିରେ। ତାଙ୍କ ସାଙ୍ଗରେ ମିଶିକି ମୁଁ ସେଇ ନାଚ ଗୀତ ମ୍ୟୁଜିକ୍ ଭିଡ଼ିଓ ବଗେରା ସୁଟ୍ କରେ ତାଙ୍କ ସାଙ୍ଗରେ। ବାକି ଆପଣ ଦେଖନ୍ତୁ ଆସିକି ମୁଭି, ନୂଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶାର ମୌଳିକ କାହାଣୀ। So come and watch and ଆପଣଙ୍କ ଜଜମେଣ୍ଟସ୍ ଦିଅନ୍ତୁ, କ'ଣ ଭୁଲ କ'ଣ ଠିକ୍, ଏମିତି କଥା। ଆଉ ଥିଏଟର is ଦୁଇଟା ଯାକ ଡିଫିକଲ୍ଟ, ମୁଭି ବି ଡିଫିକଲ୍ଟ, ଥିଏଟର ବି ଡିଫିକଲ୍ଟ। ବଟ୍ ଇନ୍ ଥିଏଟର ଆପଣ ଷ୍ଟେଜ୍ରେ ଲାଇଭ୍ କରୁଛନ୍ତି, ସେଥିରେ ମୁଁ ପେଜ୍ ପେଜ୍ ଡାଇଲଗ୍ ଘୋଷିବାର ଅଛି, କହିବାର ଅଛି। ସୋ if the ଥିଏଟରରେ କିଛି ବି ଭୁଲ ହେଲା, ଦେନ୍ ସେଟା ଗୋଟେ ପେନ୍ର ଗାର ପଡ଼ିଲା, ସେଟା ତୁମେ ଲିଭେଇ ପାରିବନି।
But in movie you can retake ନେଇକି ମଡ୍ୟୁଲେସନ୍ ବଗେରା ଆପଣଙ୍କୁ ଡିରେକ୍ଟର କହିଦେବେ। So yeah, that is a big difference. ଥିଏଟରରେ ଟିକେ କଷ୍ଟ ଲାଗେ, ବଟ୍ ଏଇଟା ତ ମୋର ଫର୍ଷ୍ଟ ଫିଲ୍ମ, ସୋ ଏମିତି ହୋଲ୍ ନାଇଟ୍ ସୁଟ୍ କରିବା is new for ମି। ଦୁଇଟା ଯାକ କଷ୍ଟ, ବଟ୍ ଥିଏଟର is difficult ମୁଁ କହିବି। ବହିକି ଅବଭିୟସଲି ବହିକୁ ଦେଖେ, ମୋର ଚରିତ୍ରକୁ ଦେଖେ, ଚରିତ୍ରକୁ ନେଇକି ଚରିତ୍ର ଯଦି ମୋର ଠିକ୍ ଲାଗେ ଦେନ୍ ମୁଁ କରେ। ମୁଁ ମୋର ବାପା ମାଆଙ୍କୁ ପଚାରେ, ଏଜ୍ ମୁଁ ବହୁତ ସାନ, ସୋ ବାପା ମାଆଙ୍କୁ ପଚାରେ ଏଇ ଚରିତ୍ର କରିବି କି ନାହିଁ, ସେ ହଁ କହିଲେ ମୁଁ କରେ, ଅଦରୱାଇଜ୍ ଛାଡ଼ିଦିଏ। ଆଉ